ରାଲି ତ କିଏ ଦେଖିନାହାନ୍ତି, କିନ୍ତୁ କଂଗ୍ରେସର ରାଲିକୁ ଘରୁ ଆସି ଲୋକ ଦେଖିଛନ୍ତି। ଆପଣମାନେ ଦେଖିଥିବେ ଆଜି ପ୍ରତ୍ୟେକ ଘରର ମା ଭଉଣୀମାନେ ସ୍ନେହରେ ଖୁସିରେ କଂଗ୍ରେସ ପ୍ରତି ଭଲ ପାଇବା ଦେଇଛନ୍ତି। ଆଜି ଦଶମନ୍ତପୁର ବ୍ଲକର ହଜାର ହଜାର କଂଗ୍ରେସ ପ୍ରେମୀ, ସାଧାରଣ ଭୋଟର୍ସ ମଧ୍ୟ ଆସି ଆମ ସହିତ ଯୋଗ ଦେଇ ରାଲିକୁ ସଫଳ କରିଛନ୍ତି। କଂଗ୍ରେସ ପାଇଁ 9ଟା ଗ୍ୟାରେଣ୍ଟି ଅଲରେଡ଼ି ଶରତ ପଟ୍ଟନାୟକଙ୍କ ଦ୍ୱାରା ଜାରି କରାଯାଇଛି। 9ଟା ଗ୍ୟାରେଣ୍ଟି ଥିବା ସହ ସହ ଆମର ଏଠି ଏକ ଖଣି ଖାଦାନ ଅଞ୍ଚଳ, ଏଇଟା କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି କୋଟି କୋଟି ଟଙ୍କାର ଖଣି ଖାଦାନ କରାଯାଉଛି, କିନ୍ତୁ ଏଠି ଅଞ୍ଚଳର ଉନ୍ନତି ପାଇଁ କିଛି କରାଯାଉନି। ତେଣୁ ଆସନ୍ତା ଦିନରେ 9 ଗୋଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରାଯିବା ସହିତ ଅଞ୍ଚଳର ବିକାଶ କିଭଳି କରାଯାଇପାରିବ, ସରକାରଙ୍କର ମୌଳିକ ସୁବିଧା ସୁଯୋଗ ଲୋକଙ୍କ ପାଖରେ କିଭଳି ପହଞ୍ଚାଇ ପାରିବ। ଏଠି ସଡ଼କର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏଠି ବିଦ୍ୟୁତର ବ୍ୟବସ୍ଥା ନାହିଁ, ଏଠି ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ଲକ୍ଷ୍ମୀ ବସ୍ ଚଳାଚଳ କରାଯାଉଛି, କିନ୍ତୁ ରାସ୍ତା ନାହିଁ ଆଜ୍ଞା ଗାଡ଼ି କରିବା ପାଇଁ। ତେଣୁ ଆସନ୍ତା ଦିନରେ ମୌଳିକ ସୁବିଧା ସୁଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା 9 ଗୋଟି ଗ୍ୟାରେଣ୍ଟି ଯେଉଁ ଅଛି, ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା କେତେ ହଜାର ଗ୍ୟାରେଣ୍ଟି ଦେଇଛନ୍ତି, ଲୋକ ମଧ୍ୟ ଭୁଲିଗଲେଣି, ସେ ମଧ୍ୟ ଭୁଲି ଯାଇଥିବେ। ସେ ଗ୍ୟାରେଣ୍ଟି କ'ଣ ଲୋକ ଜାଣିନାହାନ୍ତି କି ସେ ନିଜେ ମଧ୍ୟ ଜାଣିନାହାନ୍ତି। ତେଣୁ ସେ ଗ୍ୟାରେଣ୍ଟି, ସେ ୱାରେଣ୍ଟି, ସେ ଇସ୍ତାହାର କୌଣସି କାମକୁ ନୁହଁ, ଲୋକ ଜାଣିସାରିଲେଣି। ବର୍ତ୍ତମାନ ଏକମାତ୍ର ବିକଳ୍ପ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ କଂଗ୍ରେସ ସୁନିଶ୍ଚିତ ଆସିବ, ସରକାର ଗଠନ ଓଡ଼ିଶାରେ ସୁନିଶ୍ଚିତ ହେବ। 9ଟା ଗ୍ୟାରେଣ୍ଟି ଶରତ ପଟ୍ଟନାୟକ ଦ୍ୱାରା ଜାରି କରାଯାଇଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ମୁଁ ଆଉ କ'ଣ ମୁଦା ନେବେ ଆଜ୍ଞା? 9ଟା ଗ୍ୟାରେଣ୍ଟି ଲୋକ ଶୁଣିକି ଖୁସିରେ ଆମକୁ ସମର୍ଥନ କରୁଛନ୍ତି। ଯଥେଷ୍ଟ ସମ୍ଭାବନା ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲକ୍ଷ୍ମୀପୁରରେ କଂଗ୍ରେସର ବିଧାୟକ ଏବଂ କୋରାପୁଟରେ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କର ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।